ସୁସ୍ୱାଗତମ, ନମସ୍କାର। ମୁଁ ତିମିର ରଞ୍ଜନ ପଣ୍ଡା, ଜଣେ ଶିକ୍ଷକ ତଥା ମୟୂରଭଞ୍ଜର ରାଇରଙ୍ଗପୁର ବ୍ଲକର ମୁଁ ଜଣେ କି ରିସୋର୍ସ ପର୍ସନ୍ ବା KRP। ରାଜ୍ୟ ସରକାରଙ୍କର ଦ୍ୱାରା ଅନଲାଇନ୍ ପରୀକ୍ଷା ମାଧ୍ୟମରେ ମୋତେ ଚୟନ କରାଯାଇଥିଲା। ସେ ଯାହା ବି ହେଉ, ଆଜି ଏକ ନୂତନ ବିଷୟବସ୍ତୁକୁ ନେଇକି ଆପଣଙ୍କ ନିକଟକୁ ମୁଁ ଆଗମନ କରିଛି। କିଛି ଶିକ୍ଷକ ବନ୍ଧୁ, କିଛି ଛାତ୍ରଛାତ୍ରୀ ମୋତେ ଅନୁରୋଧ କରିଥିଲେ ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ, ଯେଉଁ ଭିଡ଼ିଓଟି ଆଜି ମୁଁ ପ୍ରସ୍ତୁତ କରୁଛି ଏବଂ ମୁଁ ଭାବୁଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଉପାଦେୟ ହେବ। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଭଲ ଲାଗିଲା, ତାକୁ ସେୟାର କରିବେ, ଅନ୍ୟକୁ ଦେଖେଇବେ ଏବଂ କିଛି କମେଣ୍ଟ ଲେଖିବା ପାଇଁ ଆପଣ ଭୁଲିବେ ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିମିର ପଣ୍ଡା ଲାଇକ୍ସ you, Timir Panda likes you, ଏହା ମାଧ୍ୟମରେ ମଧ୍ୟ ଆପଣ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିପାରିବେ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁ ଉପରକୁ ଆମେ ଯାଇ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମେ କିଛି ବର୍ଷ ପୂର୍ବକୁ ଫେରିଯିବା, ଯେତେବେଳେ ଆମେ ଦେଖୁଥିଲେ ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ପ୍ଲାଷ୍ଟିକ୍ର ବ୍ୟବହାର ଏତେ ବହୁଳ ମାତ୍ରାରେ ହେଇଯାଇଥିଲା ଯେ ତାକୁ ଆମେ ପ୍ଲାଷ୍ଟିକ୍ର ଯୁଗ ବୋଲି କହୁଥିଲୁ। ଆଜି ଠିକ୍ ସେହିପରି ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକର ମୁହଁରେ ଗୋଟିଏ ଶବ୍ଦ ବାରମ୍ବାର ଗୁଞ୍ଜରିତ ହେଉଛି ଏବଂ ତାହା ହେଉଛି ଡିଜିଟାଲ। ପ୍ରତ୍ୟେକ ମୁହଁରେ, ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କ ମୁହଁରେ ସେଇ ଶବ୍ଦ ଡିଜିଟାଲ, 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 ଏହା ହିଁ ଗୁଞ୍ଜରିତ ହେଉଛି। ବାସ୍ତବରେ ଆଜିର ଦୁନିଆ ଏକ ଡିଜିଟାଲ ଦୁନିଆ। ମୋର ଏଇ ବିଷୟବସ୍ତୁ, ଏ କନସେପ୍ଟ ଅନ୍ ଡିଜିଟାଲ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଆପଣମାନେ ନିଶ୍ଚିତ ଏହାକୁ ଦେଖିବେ। କିଛି ବର୍ଷ ପୂର୍ବକୁ ଫେରିଯିବା। ଆମେ ଯେଉଁ ସାଉଣ୍ଡ ଶୁଣୁଥିଲେ, ଆମେ ଯେଉଁ ସିନେମାଟିଏ ଦେଖୁଥିଲେ, ଆମେ ଯେଉଁ ଗ୍ରାମଫୋନ୍ ରେକର୍ଡ଼ ମାଧ୍ୟମରେ ଗୀତଟିଏ ଶୁଣୁଥିଲେ, ତାହା ଥିଲା ଗୋଟେ ଅଲଗା ଦୁନିଆର ଗୋଟେ ଗୋଟେ ଡିଭାଇସ୍। କିନ୍ତୁ ଆଜିର ଏ ଦୁନିଆରେ ଯେଉଁ ଆମେ ସାଉଣ୍ଡ ଶୁଣୁଛେ, ବାହାଘର ପ୍ରସେସନରେ ଯେଉଁ ଡିଜେ ବାଜୁଛି, ଘରେ ଯେଉଁ ହୋମ୍ ଥିଏଟର ଆମେ ରଖିଛେ, ସେଥିରୁ ଯେଉଁ ସାଉଣ୍ଡ ବାହାରୁଛି, ଆମେ କ'ଣ କହୁଛେ? Digital sound, very perfect sound. ଆଜିର ଯେଉଁ ଫଟୋଗ୍ରାଫି ଆମେ ଦେଖୁଛେ, ଯେଉଁ ଫଟୋ ଆମେ ଉଠାଉଛେ ଡିଜିଟାଲ କ୍ୟାମେରା ମାଧ୍ୟମରେ, ସେ ଫଟୋ ଦେଖି ଆମ ମନ ଆଜି ଖୁସି ହେଇଯାଉଛି। କହୁଛୁ, ଆହ, ପୁରୁଣା କାଳରେ ଯେଉଁ ଫଟୋ ଥିଲା ତାଠୁ 100 ଟାଇମ୍ସ ବେଟର୍ ଫଟୋ, କାରଣ ଏହା ହେଉଛି ଏକ ଡିଜିଟାଲ ଫଟୋ। ସିନେମା ହଲ୍କୁ ଆମେ ଯାଉଛେ, ଆଉ ପରଦା ନାହିଁ। ସିନେମା ହଲ୍ରେ ଆଉ ପରଦା ନାହିଁ। ଗୋଟିଏ ଡିଜିଟାଲ ବୋର୍ଡ଼ ମାଧ୍ୟମରେ ଆଜି ଆମେ ସିନେମା ଦେଖୁଛେ ଏବଂ କହୁଛେ, ମୁଁ ଆଜି ଗୋଟେ ଡିଜିଟାଲ ସିନେମା ଦେଖିକି ଆସିଲି, ଯେଉଁଠି ଡିଜିଟାଲ ଭଏସ୍, ଡିଜିଟାଲ ସାଉଣ୍ଡ ବାହାରୁଥିଲା। କିଛି ବର୍ଷ ପୂର୍ବରେ ଯେଉଁ ଘରେ ଆମର ଯେଉଁ ଗୋଟେ କାନ୍ଥ ଘଣ୍ଟା ଟଙ୍ଗା ହେଇଥାଏ, ତାର କଣ୍ଟାର, ତାର ଯେଉଁ ଘଡ଼ିର ଯେଉଁ ତିନୋଟି କଣ୍ଟା ରହିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଟିକ୍ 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 ଚାଲିବା ଆରମ୍ଭ କରୁଥାଏ। ଆମେ ଯେଉଁ ଘଡ଼ି, ରିଷ୍ଟ ୱାଚ୍ ୟୁଜ୍ କରୁଥିଲେ, ପ୍ରତ୍ୟେକ ଦିନ ସକାଳ ହେଲା ମାତ୍ରେ ସେଥିରେ ଆମେ ଚାବି ଦେଉଥିଲେ, ଦମ୍ ଦେଉଥିଲେ, ତେବେ ଯାଇକି ସେ ଘଡ଼ିର କଣ୍ଟା ଟିକ୍ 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 ହେଇକି 24 ଘଣ୍ଟା ପର୍ଯ୍ୟନ୍ତ ଚାଲୁଥିଲା ଏବଂ ଆମକୁ ସମୟକୁ ବତେଇ ଦେଉଥିଲା। କିନ୍ତୁ ଆଜିର ଦୁନିଆ ନାହିଁ। ଆଜିର ଦୁନିଆ ଗୋଟେ ଛୋଟିଆ ବ୍ୟାଟେରୀ, ଗୋଟିଏ ଛୋଟିଆ ସେଲ୍ ସେ ଘଡ଼ି ଭିତରେ ଭର୍ତ୍ତି କରିଦେଲେ, ସେ ଘଡ଼ି ଚାଲିଲା 3 ମାସ, 4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେ ଚାଲିଲା, ତାର ବ୍ରେକ୍ ହିଁ ନାହିଁ। ତେଣୁ ସେଇ ଯେଉଁ ଆମେ ଜିନିଷ ବ୍ୟବହାର କରୁଥିଲେ କିଛି ବର୍ଷ ପୂର୍ବରୁ, ଯେଉଁ କ୍ୟାମେରା ବ୍ୟବହାର କରୁଥିଲେ, ଯେଉଁ ସାଉଣ୍ଡ ରେକର୍ଡ଼ର ବ୍ୟବହାର କରୁଥିଲେ, ଯେଉଁ ଫିଲ୍ମ ଦେଖୁଥିଲେ, ତାହା ଥିଲା ଆନାଲଗ। ସେ ଯୁଗ ଥିଲା ଆନାଲଗର ଯୁଗ। ତେଣୁ what is analog, ଏଇଟା ପ୍ରଥମ ଜାଣିବା ଦରକାର। Analog is nothing but the medium of storage in physical basis. ଆନାଲଗଟା ହେଉଛି ସେଠି ଯେଉଁ ଷ୍ଟୋର୍ କରାଯାଉଥିଲା, ସାଉଣ୍ଡ ହେଇପାରେ, ଆପଣଙ୍କର ଯେକୌଣସି ଭଏସ୍ ହେଇପାରେ, ମ୍ୟୁଜିକ୍ ହେଇପାରେ, ଫଟୋ ହେଇପାରେ, ଭିଡ଼ିଓ ହେଇପାରେ, ଯେକୌଣସି ଜିନିଷ ଷ୍ଟୋର୍ ହେଉଥିଲା, ତାହା ଫିଜିକାଲି ବେସିସ୍ରେ ଷ୍ଟୋର୍ ହେଉଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ଡିଜିଟାଲ କ୍ୟାମେରାରେ ଆମେ ଯେଉଁ ଫଟୋ ଉଠାଉଛେ, ଯେଉଁ ମୋବାଇଲରେ ଆମେ ସାଉଣ୍ଡକୁ ରେକର୍ଡ଼ କରୁଛେ, ଯେଉଁ ସିନେମା ଦେଖୁଛେ, ଯେଉଁ ଆମେ ଡ୍ୟାସବୋର୍ଡ଼ ୟୁଜ୍ କରୁଛେ, କ୍ଲାସରୁମ୍ରେ ଯେଉଁ ଆମର ଡିଜିଟାଲ ବୋର୍ଡ଼ ଆମେ ବ୍ୟବହାର କରୁଛେ, ସବୁଗୁଡ଼ା ହେଉଛି ଡିଜିଟାଲ। କାହିଁକି ନା ଏଇଠି ଯେଉଁ ଡାଟା ଷ୍ଟୋର୍ ହୁଏ, ସବୁ ଡିଜିଟାଲି ହୁଏ। ପ୍ରଥମେ ତାହା ଫିଜିକାଲି ହେଉଥିଲା, ବର୍ତ୍ତମାନ ତାହା ଡିଜିଟାଲି ହେଉଛି। ତ ଆମେ ଦେଖିବା what is the comparison in between analog and digital. Analog ଏବଂ ଡିଜିଟାଲ ମାଧ୍ୟମରେ କ'ଣ କମ୍ପାରିଜନ୍ ରହିଛି ଏବଂ କ'ଣ ଡିଫରେନ୍ସ ରହିଛି, ତାକୁ ଆମର ନିଶ୍ଚିତ ଭାବରେ ଜାଣିବା ଦରକାର। କାରଣ ଅନେକ ସ୍ଥାନରେ ମୁଁ ଦେଖିଛି, ଡିଜିଟାଲ ଶବ୍ଦଟିକୁ ବୁଝେଇବାରେ ଭାରି କଷ୍ଟ ହୁଏ, କହିପାରନ୍ତି ନାହିଁ। ତେଣୁ ପୂର୍ବରେ ଯେଉଁ ସାଉଣ୍ଡ ଥିଲା, ତାହା ଫିଜିକାଲି ଷ୍ଟୋର୍ ହେଉଥିଲା। କାହା ମାଧ୍ୟମରେ ନା ଟେପ୍ ମାଧ୍ୟମରେ। ଟେପ୍ କହିଲେ ଗୋଟେ ଫିତା, ଗୋଟେ ନେଗେଟିଭର ଗୋଟେ ଫିତା, ଗୋଟେ ପ୍ଲାଷ୍ଟିକ୍ ନେଗେଟିଭର ଗୋଟେ ଫିତା, ତା ମାଧ୍ୟମରେ ସାଉଣ୍ଡ ରେକର୍ଡ଼ ହେଉଥିଲା। ଆମେ ଯେଉଁ କଥା କହୁଥିଲେ, ଆମେ ଯେଉଁ ଗୀତ ଗାଉଥିଲେ, ତା ଟେପ୍ ରେକର୍ଡ଼ ମାଧ୍ୟମରେ ସେ ଫିତା ଦେହରେ ରେକର୍ଡ଼ ହେଇଯାଉଥିଲା। ଯେଉଁ ସିନେମା ସୁଟିଂ ହେଉଥିଲା ଆନାଲଗ କ୍ୟାମେରା ମାଧ୍ୟମରେ, ସେଥିରେ ମଧ୍ୟ ସେଇ ରିଲ୍ ବ୍ୟବହାର କରାଯାଏ। ଆପଣମାନେ ଦେଖିଥିବେ ଯେ ସୁଟିଂ ସମୟରେ ବିଭିନ୍ନ ବିଭିନ୍ନ ପରିସ୍ଥିତିରେ କଟ୍ କରାଯାଏ ଏବଂ ମେଞ୍ଚେ ମେଞ୍ଚେ ସେ ରିଲ୍କୁ ଫିଙ୍ଗି ଦିଆଯାଏ। ତେଣୁ ତାହା ସେ ରିଲ୍ ମାଧ୍ୟମରେ ସେଇ ଫଟୋ ଲୋଡ଼୍ ହେଉଥିଲା ଏବଂ ସେଥିରେ ସିଏ ଷ୍ଟୋର୍ ହେଉଥିଲା। ଯେଉଁ ଫଟୋ ଆମେ ସାଧାରଣ କ୍ୟାମେରାରେ ଉଠାଉଥିଲେ, ସେ କ୍ୟାମେରା ଭିତରେ ଗୋଟେ ରିଲ୍ ରହିଥିଲା, ଗୋଟେ ନେଗେଟିଭର ଗୋଟେ କୁଣ୍ଡଳୀ, ଗୋଟେ ନେଗେଟିଭର ଗୋଟେ କଏଲ୍ ତା ଭିତରେ ରହିଥିଲା। ଯେଉଁ କଏଲ୍ରେ, ଯେଉଁ ନେଗେଟିଭରେ ଆମ ଫଟୋ ଗୁଡ଼ିକ ସବୁ ଷ୍ଟୋର୍ ହେଇକି ରହୁଥିଲା। ତାକୁ ପଜିଟିଭ୍ କରିଲା ପରେ ଆମେ ତାକୁ ଦେଖିପାରୁଥିଲେ ଯେ ଏଇଟା ହେଉଛି ମୋର ଫଟୋ, ଆମେ ସେଇ ଜାଗାରେ ଏଇ ଫଟୋଟିକୁ ଉଠେଇଛେ ପରିଷ୍କାର ଭାବରେ। କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଗେଟିଭ୍ ଇମେଜରେ ଆମେ ତାକୁ ଦେଖୁଥିଲେ। କଳାଟା ଇଏ ଧଳା ଦେଖାଯାଉଥିଲା। ଚୁଟି ଗୁଡ଼ିକ ଆମର ଯଦି କଳା ଥିବ, ତା ଧଳା ଦେଖାଯାଉଥିଲା ଏବଂ ଯେଉଁ ଜିନିଷଟି ଧଳା ଥିଲା, ତା କଳା ଦେଖାଯାଉଥିଲା ନେଗେଟିଭରେ। କିନ୍ତୁ ତାକୁ ଯେତେବେଳେ ଆମେ ପଜିଟିଭ୍ କରୁଥିଲେ, ଫଟୋଟିକୁ ଧୋଇକି ବାହାର କରୁଥିଲେ, ସେତେବେଳେ ତାହା ଅରିଜିନାଲ୍ ଫଟୋ ଭାବରେ ବାହାରି ଆସୁଥିଲା। ଯେଉଁ ଫିଲ୍ମ ଆମେ ଦେଖୁଥିଲେ, ଯେଉଁ ଭିଡ଼ିଓ ଆମେ ଦେଖୁଥିଲେ, ସେ ଭିଡ଼ିଓ ଭିସିଆର୍ ମାଧ୍ୟମରେ, ମନେ ରଖନ୍ତୁ ଆପଣ, ମନେ ଥିବ ଆପଣମାନଙ୍କର, ଗୋଟେ ଭିସିଆର୍ ଆମେ ବ୍ୟବହାର କରୁଥିଲେ ଏବଂ ଭିସିଆର୍ ଭିତରେ ଗୋଟେ ଛୋଟ ସିଡି ଭଳିଆ ଛୋଟ ଗୋଟେ ଟେପ୍ ଭଳିଆ ଆମେ ତାକୁ ଭର୍ତ୍ତି କରିଦେଉଥିଲେ। ଗୋଟେ କ୍ୟାସେଟ୍ ଯେଉଁଟା କୁହାଯାଏ, କ୍ୟାସେଟ୍ ଆମେ ଭର୍ତ୍ତି କରିଦେଉଥିଲେ। ଆଉ ଆପଣମାନେ ମନେ ରଖନ୍ତୁ, କିଛି ବର୍ଷ ପୂର୍ବକୁ ଫେରିଯାଆନ୍ତୁ, ସେଇ କ୍ୟାସେଟ୍ଟିକୁ ମନେ ପକାନ୍ତୁ। କ୍ୟାସେଟ୍ ଭିତରେ କିଛି ରିଲ୍ ଥିଲା, କଳା ରଙ୍ଗର ନେଗେଟିଭ୍ ଥିଲା ଏବଂ ସେଇ ନେଗେଟିଭ୍ ଭିତରେ ସେଇ ସିନେମାଟି ସମ୍ପୂର୍ଣ୍ଣ ଭାବରେ ଷ୍ଟୋର୍ ହେଇକି ରହିଥିଲା। ତେଣୁ ପ୍ରତ୍ୟେକ ଫିଲ୍ମ ହେଉ, ଭିଡ଼ିଓ ହେଉ, ଫଟୋଗ୍ରାଫ ହେଉ, ସାଉଣ୍ଡ ହେଉ, ପ୍ରତ୍ୟେକ ଜିନିଷଟି ସେଇ ସମୟରେ ଆନାଲଗ ଭାବରେ, ଫିଜିକାଲି ଭାବରେ ଷ୍ଟୋର୍ ହେଉଥିଲା ଏବଂ ସେଇ ଯେଉଁ ଷ୍ଟୋରେଜ୍ ଜିନିଷଟିକୁ ଆଉ ଥରେ ଶୁଣିବା ପାଇଁ ଠିକ୍ ସେହିପରି ଆନାଲଗ୍ର ଇକ୍ୱିପମେଣ୍ଟ ଆମେ ବ୍ୟବହାର କରୁଥିଲେ, ଆନାଲଗ୍ର ଡିଭାଇସ୍ ଆମେ ବ୍ୟବହାର କରୁଥିଲେ। ଯେଉଁ କ୍ଷୁଦ୍ର ଟେପ୍ଟିରେ ଆମର ଗୀତଟି ରେକର୍ଡ଼ ହେଇକି ରହିଥିଲା, ଯେଉଁ କ୍ୟାସେଟ୍ଟିରେ ଯେଉଁ ଆମର ଗୀତଟି ରେକର୍ଡ଼ ହେଇକି ରହିଥିଲା, ସେଇ କ୍ୟାସେଟ୍ଟିକୁ ଟେପ୍ ରେକର୍ଡ଼ର ଭିତରେ ଭର୍ତ୍ତି କରିଦେଇକି ତାକୁ ପ୍ଲେ କଲେ ଯାଇକି ଆମର ଭଏସ୍ଟିକୁ ଆମେ ଶୁଣିପାରୁଥିଲେ। ଯେଉଁ କ୍ୟାମେରା ମଧ୍ୟରେ ଆମେ ଫଟୋଟିକୁ ବା ଭିଡ଼ିଓଟିକୁ ଉତ୍ତୋଳନ କରୁଥିଲେ, ତାକୁ ସୁଟ୍ କରୁଥିଲେ, ଭିସିଆର୍ ଭିତରେ ତାକୁ ଭର୍ତ୍ତି କରିଦେଲା ପରେ ହିଁ ତାକୁ ଆମେ ଟିଭି ମାଧ୍ୟମରେ ଦେଖିପାରୁଥିଲେ। ଏଇ ତ ହେଉଛି ଫିଜିକାଲ। ତ ଆକ୍ଚୁଆଲି ଫିଜିକାଲର ଅର୍ଥ ତେବେ କ'ଣ? ଫିଜିକାଲ ଆମେ କାହାକୁ କହିବା? ଫିଜିକାଲ ଷ୍ଟୋରେଜ୍ କାହାକୁ କହିବା? ଯେଉଁ ଷ୍ଟୋରେଜକୁ ଆମେ ଦେଖିପାରୁ, ଆମେ ଛୁଇଁପାରୁ, that is physical. ଆମେ ରିଲ୍ଟିକୁ ଛୁଇଁ ପାରୁଛୁ ଏବଂ ତାକୁ ଆମେ ଦେଖିପାରୁଛୁ, ଏଇଟା ହେଉଛି ଏଇ ଲୋକର ରିଲ୍, ଏଇ ଲୋକର ଫଟୋ ଏଇଟା, ଏଇଥିରେ ମୋ ଫଟୋ ଅଛି, ଏଇ ଫଟୋଟିକୁ ଆମେ ସେଇ ଜାଗାରେ ସୁଟ୍ କରିଥିଲେ, ସେଇ ଜାଗାରେ ଆମେ ଉଠେଇଥିଲେ, ପରିଷ୍କାର ଆମେ ଜାଣିପାରୁଛେ। ତ ସେ ଥିଲା ଆନାଲଗ୍ର ଦୁନିଆ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଦୁନିଆ ଆସିଗଲା। ତ ଏଇ ଯେଉଁ ଡିଜିଟାଲରେ ଯେଉଁ ଡାଟା, ଯେଉଁ ପିକ୍ଚର, ଡାଟା କହିଲେ ଯେଉଁ ପିକ୍ଚର, ସାଉଣ୍ଡ ଯାହା ବି ହଉ, ଆପଣଙ୍କର ଯେଉଁ ରେକର୍ଡ଼ କରାଯାଉଛି, ତାହା ଡିଜିଟାଲ ବେସିସ୍ରେ ରେକର୍ଡ଼ ହେଉଛି, ଆନାଲଗ ନୁହେଁ। ଯେହେତୁ ଡିଜିଟାଲ ବେସିସ୍ରେ ତାହା ରେକର୍ଡ଼ ହେଉଛି, ତାକୁ ବର୍ତ୍ତମାନ ଆମେ ଡିଜିଟାଲ କହୁଛେ, ତାର ଡିଭାଇସ୍କୁ ଆମେ ଡିଜିଟାଲ କହୁଛେ। ଯେଉଁ କ୍ୟାମେରାରେ ଆମେ ଫଟୋ ଉଠାଉଛେ, ତାକୁ ଡିଜିଟାଲ କ୍ୟାମେରା କହୁଛେ ଆମେ। ଯେଉଁ ଆମର ଏ ଯେଉଁ ମୋବାଇଲରେ ଆମେ ଯେଉଁ ଫଟୋ ଉଠାଉଛେ, ତା ମଧ୍ୟ ଡିଜିଟାଲି ଫଟୋ ଉଠୁଛି। ଯେଉଁ ସାଉଣ୍ଡ ଆମେ ଘରେ ହୋମ୍ ଥିଏଟରରେ ଯେଉଁ ସାଉଣ୍ଡ ଶୁଣୁଛେ, ସେଥିରେ ମଧ୍ୟ ଆପଣମାନେ ଦେଖିଥିବେ ଡିଜିଟାଲ ସାଉଣ୍ଡ ଲେଖା ହେଇଥିବ। ସେ ସାଉଣ୍ଡ ମଧ୍ୟ ହେଉଛି ଡିଜିଟାଲ, କାରଣ ସେ sound is stored digitally in that device, in that cassette or in that film. ତ ଆନାଲଗ ଦୁନିଆରେ ଆମେ ଟେପ୍ ରେକର୍ଡ଼ର ବ୍ୟବହାର କରୁଥିଲେ, ଭିସିଆର୍ ବ୍ୟବହାର କରୁଥିଲେ ଏବଂ ଠିକ୍ ସେହିପରି ଛୋଟ ଛୋଟ ଆନାଲଗ କ୍ୟାମେରା ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଆଜିର ଦୁନିଆରେ, ଡିଜିଟାଲ ଦୁନିଆରେ ସେଇ ଡାଟାକୁ ଷ୍ଟୋର କରିବା ପାଇଁ ଆମେ ବିଭିନ୍ନ ଡିଭାଇସ୍ ବ୍ୟବହାର କରୁଛେ, ଯେପରିକି ଆପଣଙ୍କର ହାର୍ଡ଼ ଡିସ୍କ ହେଇପାରେ। କମ୍ପ୍ୟୁଟରରେ ଯେଉଁ ହାର୍ଡ଼ ଡିସ୍କ ଲାଗେ, ସେ ହାର୍ଡ଼ ଡିସ୍କରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଡାଟା ଷ୍ଟୋର ହେଉଛି। କିପରି ଭାବରେ ନା ଡିଜିଟାଲି ଷ୍ଟୋର ହେଉଛି। ଆମେ ଯେଉଁ କମ୍ପାକ୍ଟ ଡିସ୍କ, ଯେଉଁ ସିଡି ଦେଖୁଛୁ ବା ଡିଭିଡ଼ି ଦେଖୁଛୁ, ଭାର୍ସାଟାଇଲ୍ ଡିଭିଡ଼ି ଦେଖୁଛୁ, ସେଇ ଡିଭିଡ଼ିକୁ ମଧ୍ୟ ଆମେ ଯେଉଁ ବ୍ୟବହାର କରୁଛୁ, ସେଥିରେ ମଧ୍ୟ ଆମର ସମ୍ପୂର୍ଣ୍ଣ ଡାଟା ଡିଜିଟାଲି ଷ୍ଟୋର ହେଇକି ରହିଛି। ତା ଛଡ଼ା ଆଜିର ଦୁନିଆରେ ଯେଉଁ ପେନ୍ଡ୍ରାଇଭ୍ ଆମେ ବ୍ୟବହାର କରୁଛେ, ବିଭିନ୍ନ ସାଇଜ୍ର, ବିଭିନ୍ନ ଜିବିର, 16 ଜିବି ହେଇପାରେ, 64 GB ହେଇପାରେ, 128 GB ହେଇପାରେ, 8 ଜିବିର ହେଇପାରେ, 2 ଜିବିର ହେଇପାରେ, 1 ଜିବିର ହେଇପାରେ, ଯାହା ବି ହଉ, ଆମେ ଯେଉଁ ପେନ୍ ଡ୍ରାଇଭ୍ଟିଏ, ଛୋଟିଆ ପେନ୍ ଡ୍ରାଇଭ୍ଟିଏ ୟୁଜ୍ କରୁଛେ, ବ୍ୟବହାର କରୁଛେ, ତାହା ମଧ୍ୟ ଗୋଟିଏ ଡିଜିଟାଲ ଡିଭାଇସ୍ ଏବଂ ପ୍ରତ୍ୟେକ ଡାଟା ସେଥିରେ ଡିଜିଟାଲି ଷ୍ଟୋର ହେଉଛି। ତା ଛଡ଼ା ଆପଣମାନେ ମୋବାଇଲରେ ଯେଉଁ ମେମୋରି କାର୍ଡ଼ ବ୍ୟବହାର କରୁଛନ୍ତି ଏବଂ କ୍ୟାମେରାରେ ମଧ୍ୟ ଯେଉଁ ମେମୋରି କାର୍ଡ଼ ବ୍ୟବହାର କରୁଛନ୍ତି, 64 ଜିବିର କିମ୍ବା ଆଉ କୌଣସି ଜିବିର ବ୍ୟବହାର କରୁଛନ୍ତି, ଗିଗାବାଇଟ୍ର, ତାହା ମଧ୍ୟ ଗୋଟିଏ ଡିଜିଟାଲ ଡିଭାଇସ୍ ଏବଂ ସେଇ ଡିଜିଟାଲ ଡିଭାଇସ୍ ମାଧ୍ୟମରେ ହିଁ ଆମର ପ୍ରତ୍ୟେକ ଡାଟାକୁ ଆମେ ଷ୍ଟୋର କରିକି ସେ ଡିଜିଟାଲ ଡିଭାଇସ୍ ମାଧ୍ୟମରେ, ଡିଜିଟାଲ ଇକ୍ୱିପମେଣ୍ଟ ମାଧ୍ୟମରେ ଆମେ ଆମର ରେକର୍ଡ଼ ହେଇଥିବା ପ୍ରତ୍ୟେକ ଜିନିଷକୁ ଦେଖିପାରୁଛୁ। ତେବେ ଆମେ ଦେଖିବା ଆନାଲଗ ଏବଂ ଡିଜିଟାଲ ଏଇ ଦୁଇଟି ଭିତରେ କ'ଣ ପାର୍ଥକ୍ୟ। What is the difference in between analog storage of analog and storage in digital? Digital store ଏବଂ ଆନାଲଗ ଷ୍ଟୋରେଜ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ସେଇଟା ମଧ୍ୟ ଆମେ ଜାଣିବା ଦରକାର। ପ୍ରଥମେ ଆପଣ ମନେ ରଖନ୍ତୁ, ଆନାଲଗ ଉପାୟରେ ଆମେ ଯାହା କିଛି ଷ୍ଟୋର୍ କରିଥାଉ, ଯେଉଁ ଡାଟା ଆମେ ଷ୍ଟୋର୍ କରିଥାଉ, ତାର ଡ୍ୟୁରେବିଲିଟି is very lace. ତାର ଡ୍ୟୁରେସନ୍, ତାର ଡ୍ୟୁରେବିଲିଟି, ତାର ସ୍ଥାୟିତ୍ୱ ବହୁତ କମ୍ ଥାଏ। କିନ୍ତୁ ଯେଉଁ ଜିନିଷକୁ ଆମେ ଡିଜିଟାଲି ଷ୍ଟୋର୍ କରିଥାଉ, ତାହାର ଡ୍ୟୁରେବିଲିଟି is very long. 100 ବର୍ଷ ପରେ ମଧ୍ୟ ଯଦି ଆମେ ସେଇ ସାଉଣ୍ଡଟିକୁ ଶୁଣିବା, ପରଫେକ୍ଟ ସେଇ ସାଉଣ୍ଡଟିକୁ ଆମେ ପାଇପାରିବା। କିନ୍ତୁ ଆନାଲଗରେ ଯେଉଁ ଜିନିଷ ଲୋଡ଼୍ କରାହେଇଥାଏ, ଯେଉଁ ଜିନିଷ ଆମେ ତାକୁ ସେଭ୍ କରିଥାଉ, ତାହାର ସ୍ଥାୟିତ୍ୱ ବହୁତ କମ୍ ଦିନ ରହିଥାଏ। ଗୋଟେ ସାଉଣ୍ଡ ଆନାଲଗ ଷ୍ଟୋରେଜରେ ଗୋଟେ ସାଉଣ୍ଡ ଆମେ ଯେଉଁ ଷ୍ଟୋର୍ କରିକି ରଖିଛେ, କିଛି ଦିନ ପରେ ସେ ଧୀରେ ଧୀରେ ଭଲ ବାଜିବାକୁ ଆରମ୍ଭ ଲାଗେ ନାହିଁ, ଆଉ ଆମକୁ ଭଲ ଶୁଣାଯାଏ ନାହିଁ। ପ୍ରଥମ ପ୍ରଥମ କିଛି ଦିନ ଭାରି ସୁନ୍ଦର ଭାବରେ ଆମେ ଶୁଣିବା, ତାପରେ ଧୀରେ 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 ଦେଖିବେ ତାର ଭଏସ୍ କ୍ୱାଲିଟି, ତାର ସାଉଣ୍ଡ କ୍ୱାଲିଟି ଏକବାର ଖରାପ ହେଇଯାଏ। କିନ୍ତୁ ଡିଜିଟାଲି ଆପଣ ଯାହା କିଛି ଷ୍ଟୋର୍ କରିଥିବେ, ଦେଖିବେ ଆଜି ଯେଉଁ କ୍ୱାଲିଟି ଥିଲା, after 100 years you will get the same quality, same କ୍ୱାଲିଟିର ଭିଡ଼ିଓ ବା ସେମ୍ କ୍ୱାଲିଟିର ସାଉଣ୍ଡ, ଭଏସ୍ ସବୁକିଛି ଆପଣ ପାଇପାରିବେ। ଗୋଟେ ଡକୁମେଣ୍ଟକୁ ମଧ୍ୟ ଯଦି ଆପଣ ଡିଜିଟାଲି ସେଭ୍ କରିକି ରଖିଛନ୍ତି, ଆଫ୍ଟର 100 ଇୟର୍ସ ଆପଣ ସେମ୍ ଡକୁମେଣ୍ଟ ସେମ୍ କ୍ୱାଲିଟିର ପାଇପାରିବେ। This is the main difference in between analog and digital. ଆନାଲଗରେ ଧୀରେ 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 ଯେତେ ଦିନ ଗଡ଼ି ଯାଉଥିବ, ଯେତେ ଥର ତାକୁ ଆପଣ ପ୍ଲେ କରୁଥିବେ, ତାର କ୍ୱାଲିଟି ରିଡ୍ୟୁସ୍ ହେଇଯାଉଥିବ। କିନ୍ତୁ ଡିଜିଟାଲିରେ ଆପଣ 100 ଥର ବଜେଇଲେ ମଧ୍ୟ ସେଇ ଗୀତ ସମାନ କ୍ୱାଲିଟି ଆପଣଙ୍କୁ ଦେବ। ଆନାଲଗରେ କ'ଣ ହୁଏ, ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଥିବେ ସେତେବେଳକୁ କ୍ୟାସେଟ୍ ମାଧ୍ୟମରେ, VCR ମାଧ୍ୟମରେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ସିଡ଼ିଟି ତିଆରି ହେଇଥାଏ, ତାର କ୍ୱାଲିଟି ଭାରି ବଢ଼ିଆ ଲାଗେ। କିନ୍ତୁ ଆପଣ ଦେଖନ୍ତୁ, କିଛି ଦିନ ବ୍ୟବହାର କଲା ପରେ ସେଇ ରିଲ୍ଟିକୁ, ସେଇ କ୍ୟାସେଟ୍ଟିକୁ ଆଣିକି ଯଦି ଆପଣ VCR ମାଧ୍ୟମରେ ଟିଭିରେ ଦେଖିବେ, ତେବେ ଝିଲ୍ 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 କରିବ, ସାଉଣ୍ଡ କ୍ୟାଁ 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 କରିବ, ସାଉଣ୍ଡ ଭଲ ଶୁଣାଯିବ ନାହିଁ। ବାଧ୍ୟ ହେଇକି ଆପଣ କ'ଣ କରିବେ? ଆପଣ ମନରେ ବିରକ୍ତ ଆସିବ ଏବଂ ସେ ସିନେମାଟିକୁ ବନ୍ଦ କରିଦେବେ, ଭଲ ଦେଖାଯାଉନାହିଁ। କିନ୍ତୁ ଡିଜିଟାଲ ମାଧ୍ୟମରେ ଯେଉଁ ଷ୍ଟୋର୍ ହେଇଛି, ସେଇ ଗୋଟିଏ କଥା ମୁଁ କହୁଛି, ଡିଜିଟାଲ ମାଧ୍ୟମରେ ଆମେ ଯାହାକୁ କିଛି ଷ୍ଟୋର୍ କରିବା, ଯାହା କିଛି ଷ୍ଟୋର୍ କରିବା, ପ୍ରତ୍ୟେକ ଜିନିଷ 100 ଥର କାହିଁକି, 1000 ଥର ଶୁଣି ସାରିଲା ପରେ ମଧ୍ୟ ତା କ୍ୱାଲିଟି ସେମ୍ ରହିବ। ଏଇଟା ହିଁ ହେଉଛି ଆମର ଆନାଲଗ ଏବଂ ଡିଜିଟାଲ ମଧ୍ୟରେ ମୁଖ୍ୟ ଡିଫରେନ୍ସ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଏପିସୋଡ଼ରେ ମୁଁ ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ନିଶ୍ଚିତ ଭାବରେ କରିବି। ତେଣୁ ଆପଣମାନେ କେବେ ହେଲେ ଏଇ ଭିଡ଼ିଓଟିକୁ ମିସ୍ କରିବେ ନାହିଁ। ନିଶ୍ଚିତ ଆପଣମାନେ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗେ, ତେବେ ଆପଣ ନିଶ୍ଚିତ କମେଣ୍ଟଟିଏ ଦେବେ। ଧନ୍ୟବାଦ, ରହୁଛି ଆଜି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।